ଏଠି ବିବେକାନନ୍ଦ ଗୋଟା, ମୁଁ ଭାବୁଛି ବୋଧେ ୱାର୍ଲଡରେ ଗୋଟେ ଟପ୍ ର୍ୟାଙ୍କର ବିବେକାନନ୍ଦ ହସ୍ପିଟାଲ, ଯାହାକି ବହୁତ ଇନକମ୍ କରୁଛି। ଆମର ପେସେଣ୍ଟ କଥା ନର୍ମାଲ ଖାସ ଛିଙ୍କ ହେଲା ପରେ ବି 2 ଲକ୍ଷ ଡିପୋଜିଟ୍ କର, 3 ଲକ୍ଷ ଡିପୋଜିଟ୍ କର। ଆପଣ ଯେହେତୁ 2 ଲକ୍ଷ 3 ଲକ୍ଷ ଡିପୋଜିଟ୍ କରୁଛନ୍ତି, ତାହେଲେ ପେସେଣ୍ଟଙ୍କର ଯଦି କିଛି ବିନା କାରଣରେ ଯଦି ଡେଥ୍ ହେଇଯାଏ, ଆପଣ ଛାଡ଼ିବେ କି? ମାନେ ଜଣଙ୍କର ଏମିତି କିଛି ଗୋଟେ ସ୍ପାଇନାଲ୍ ପ୍ରୋବ୍ଲେମ୍ ହଠାତ୍ ହେଇଗଲେ, ସ୍ପାଇନାଲ୍ ପ୍ରୋବ୍ଲେମ୍ ହେଲେ ବି କ'ଣ ହଠାତ୍ ଗୋଟେ ୱିଦିନ୍ 30 ମିନିଟ୍ସରେ ଡେଥ୍ ହେଇଯିବ? ସିଏ ପୁଣି କୌଣସି ପ୍ରକାର ଇଞ୍ଜେକ୍ସନ୍ ଦେଲା ପରେ, ଇଞ୍ଜେକ୍ସନ୍ ଦେଲାଠୁ 5-10 ମିନିଟ୍ରୁ ଷ୍ଟାର୍ଟ ହେଇଛି ତାର ଛାଟିପିଟି ଛାଟିପିଟି ହେବା। ଏମିତିକି ତାଙ୍କ ୟୁରିନାଲ୍ ବି ହେଇଯାଇଛି, ମାନେ ପରିସ୍ରା ହେଇଯାଇଛି ତାର। ବହୁତ କଷ୍ଟ ହେଇଛି ତାକୁ। ଆଉ ମୁଁ ଯେତେ ଦୂର ଆଶା, ଡକ୍ଟରଙ୍କର ଏଇ ଭୁଲ ଇଞ୍ଜେକ୍ସନ୍ ସକାଶେ, ନହେଲେ ଆଉ କିଛି ବି ନାହିଁ। ଯେତେ ଦୂର ଆଶା, କାରଣ ତାର ଯଦି ଆଗରୁ କିଛି ପ୍ରୋବ୍ଲେମ୍ ଥାନ୍ତା, ଆମେ କହିଥାନ୍ତୁ କି ନାଇଁ, ଏଇଟା ହେଇଥିଲା କି ତାର ଏମିତି ହୁଏ। କେବଳ ତାର ଚିକିତ୍ସା ଅବହେଳା ଆଉ କିଛି ନାହିଁ। ଡକ୍ଟର ତାଙ୍କର ବସିବେ, ତାଙ୍କ ଗୋଟେ ଯେହେତୁ ଗୋଟେ ସିରିୟସ୍ ପେସେଣ୍ଟ, ତ ଡକ୍ଟର କହିବେ ସେଠି ଇଞ୍ଜେକ୍ସନ୍ ଦେଇଦେ, ଏଠି ଇଞ୍ଜେକ୍ସନ୍ ଦେଇଦେ। ଡକ୍ଟର କ'ଣ ଯେ ସିରିୟସ୍ ପେସେଣ୍ଟ ଯଦି ଜଣେ ଗୋଟେ ଟ୍ରେନିଂ ନେଉଛି, କ'ଣ ନେଉଛି, ତାକୁ ଆମେ ଗୋଟେ ନର୍ମାଲ ସିଚୁଏସନ୍ରେ ଗୋଟେ ପେସେଣ୍ଟକୁ ଦେବା, କହିବା ନାଇଁ ତୁ ଟ୍ରିଟମେଣ୍ଟ କରିକି କ'ଣ। ତ ଏଇ ହେଭି ପେସେଣ୍ଟକୁ ଦେବା କଥା କି? ଡକ୍ଟର କହୁଛନ୍ତି ମୁଁ ନାହିଁ, ମୁଁ ଜଣଙ୍କୁ ଆଡ଼ଭାଇସ୍ ଦେଲି, ସେ ଇଞ୍ଜେକ୍ସନ୍ ଦେଲା। ବର୍ତ୍ତମାନ ଯିଏ ଇଞ୍ଜେକ୍ସନ୍ ଦେଇଛି ସେମାନେ ବି କେହି ନାହାନ୍ତି ଏଠି। ମାନେ ଟୋଟାଲି ଡକ୍ଟର ଅଛନ୍ତି ଯାହା କଷ୍ଟଡି ଭିତରେ, ଆଇଆଇସିଙ୍କ କଷ୍ଟଡି ଭିତରେ ଅଛନ୍ତି ବର୍ତ୍ତମାନ, ତା ଛଡ଼ା ଆଉ କେହି ବି ନାହାନ୍ତି। ଆମେ ତ ନୋ ଡାଉଟ୍ ନିହାତି କହିବୁ ଯେ ଇଞ୍ଜେକ୍ସନ୍ ପ୍ରୋବ୍ଲେମ୍ ସକାଶୁ ହିଁ ହେଇଛି। ସେ ଜଣେ ମାନେ ଚିକିତ୍ସା ଏମିତିକି ଡକ୍ଟର ତାଙ୍କର ଆଡ଼ଭାଇସ୍ ଦେଇଦେଲେ ଏଟାକୁ ଇଞ୍ଜେକ୍ସନ୍ ଦେଇଦେ, ତାଙ୍କର ବି ପ୍ରୋବ୍ଲେମ୍, ଡକ୍ଟରଙ୍କର ବି ପ୍ରୋବ୍ଲେମ୍। ନିହାତି ଆମେ ଭଉଣୀକି ଗେଲା ଭଉଣୀ, ତିନି ଭାଇ, ତିନି ଭାଇ ତ ନୁହଁ, ଆମେ 20 ଭାଇ। ଆମ ପରିବାରରେ 20 ଭାଇ ଭିତରେ ସେ ଗୋଟେ ଭଉଣୀ। ଆଉ ଜଣେ ଭଉଣୀ ଅଛି, ମ୍ୟାରେଜ୍ କରିଯାଇଛି, ଦାଦାଙ୍କ ଝିଅ ସିଏ। ଇଏ ହେଉଛି ଆମ ଭଉଣୀ, ଇଏ ବଡ଼ ତାଠୁ ହେବ। ଯାହା ଚିକିତ୍ସାର ଅବହେଳା ସକାଶୁ ଆମେ ହରେଇଛୁ ଆମ ଭଉଣୀକୁ, ସେତିକି ଆମକୁ ନ୍ୟାୟ ମିଳୁ, ତାର କିଛି ନାହିଁ। ତାପରେ ଏଠି ବିବେକାନନ୍ଦ ଗୋଟା, ମୁଁ ଭାବୁଛି ବୋଧେ ୱାର୍ଲଡରେ ଗୋଟେ ଟପ୍ ର୍ୟାଙ୍କର ବିବେକାନନ୍ଦ ହସ୍ପିଟାଲ, ଯାହାକି ବହୁତ ଇନକମ୍ କରୁଛି। ଆମର ପେସେଣ୍ଟ କଥା ନର୍ମାଲ ଖାସ ଛିଙ୍କ ହେଲା ପରେ ବି 2 ଲକ୍ଷ ଡିପୋଜିଟ୍ କର, 3 ଲକ୍ଷ ଡିପୋଜିଟ୍ କର। ଆପଣ ଯେହେତୁ 2 ଲକ୍ଷ 3 ଲକ୍ଷ ଡିପୋଜିଟ୍ କରୁଛନ୍ତି, ତାହେଲେ ପେସେଣ୍ଟଙ୍କର ଯଦି କିଛି ବିନା କାରଣରେ ଯଦି ଡେଥ୍ ହେଇଯାଏ, ଆପଣ ଛାଡ଼ିବେ କି? କାରଣ 5 ଲକ୍ଷ 3 ଲକ୍ଷ ସେ ହଠାତ୍ ଡିପୋଜିଟ୍ ଡେଥ୍ ହେଇଯାଉ, ଡିପୋଜିଟ୍ ଆଗ। ଯେହେତୁ ଜଣେ ଡିପୋଜିଟ୍ କରୁଛି 5 ଲକ୍ଷ 3 ଲକ୍ଷ, ସେ ଛାଡ଼ିବେ କି? ଡେଥର ପେସେଣ୍ଟର ଡେଥ୍ ହେଇଗଲେ ୱିଦିନ୍ 30 ମିନିଟ୍ସରେ କୌଣସି ପ୍ରକାର ବି ହେଇପାରିବନି।
ସାର୍, ଆମ ଭଉଣୀ, ଆମ ପେସେଣ୍ଟ ମରିବା, ମାଡ଼ ଖାଇକି ଯିବୁ।
ତାପରେ ଆଉ ଗୋଟେ ଜିନିଷ, ତାପରେ ଏମାନେ ଗୁଣ୍ଡା କରିଦେଇ ତମକୁ ଇଏ କରିବ। ଆମର କେହି ନଥିଲେ ଯେହେତୁ ଇଏ ଜଣକୁ ଦୁଇ ଜଣଙ୍କୁ ଦେଖିକି ତାକୁ ବାଡ଼ିଆ ବାଡ଼ି କ'ଣ ପାଇଁ? ବାଉନ୍ସର କ'ଣ ଗୋଟେ ଯଦି ମେଡ଼ିକାଲରେ ବାଉନ୍ସର କ'ଣ ଆବଶ୍ୟକ? ଆଉ ଯଦି କୌଣସି ପେସେଣ୍ଟ ଡେଥ୍ ହେଇଗଲା, ଆମେ ତାଙ୍କୁ ବାଡ଼ିଆ ବାଡ଼ି କରି ଇଏ କରିବୁ। ଆଉ କେତେ କଷ୍ଟ ହୁଏ ଏଇ ଜଣଙ୍କର ଭଉଣୀ ଆଉ ଜଣଙ୍କର ସ୍ତ୍ରୀ ମରିଗଲେ କେତେ କଷ୍ଟ ହୁଏ, ସେଇଟା ଏମାନେ ଡକ୍ଟରଙ୍କର ମଲେ ସେମାନେ ଜାଣିବେ। ସେମାନେ ଏମିତି କେବେ ବି ଜାଣିପାରିବେନି। ଗୋଟେ ଜଣଙ୍କର ଭୁଲ ଚିକିତ୍ସା ପାଇଁ ଜଣେ ଗୋଟେ କେତେ ପରିବାର ନଷ୍ଟ ହେଇଯାଉଛି, ସେମାନେ ଜାଣିପାରିବେନି। 10 ଦିନ ମ୍ୟାରେଜ ହେଇଛି, ଚିନ୍ତା କଲେ ଶ୍ୱଶୁର ଘର କ'ଣ ଭାବିବେ, ବାପ ଘର କ'ଣ ଭାବିବେ? ଏତେ କଷ୍ଟ ହେଉଛି ଯେ ମୁଁ ଖାଲି କହୁଛି ସିନା, କିନ୍ତୁ କଷ୍ଟ ସମ୍ଭାଳି ପାରୁନି। ତେଣୁ ମିଡ଼ିଆ ଭାଇମାନଙ୍କୁ ଏତିକି କହୁଛି, ସେ କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯାଉ। କାରଣ ନେକ୍ସଟ ଟାଇମ୍ ଏଇ ଯେମିତି ନେକ୍ସଟ ଟାଇମ୍ ଆମେ ତ ହେଲୁ, ନେକ୍ସଟ ଟାଇମ୍ ଯେମିତି ଆଉ କେହି ନ ହେବେ। କାରଣ ଏମାନଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି। ଆପଣ ଗୋଟେ ସାଧାରଣ ଗାଁକୁ ଯିବେ, ପଚାରିବେ ବିବେକାନନ୍ଦ ହସ୍ପିଟାଲ ବିଷୟରେ। ଆମେ ତ ଏଇଠି ରହୁଛୁ, ଆମ ଘର, ଆମେ ଯେତିକି ଜାଣିଛୁ। ଆପଣ ଗୋଟେ ଗାଁ ଗହଳି ଏମିତି ଓଡ଼ିଶାର ଯେକୌଣସି ଜାଗାକୁ ଯାଆନ୍ତୁ, ବିବେକାନନ୍ଦ ହସ୍ପିଟାଲ ପଚାରିବେ, ବିବେକାନନ୍ଦ ହସ୍ପିଟାଲ କେମିତି ମଣିଷକୁ ଶୋଷଣ କରେ, ସେଇଟା ସେମାନେ ହିଁ କହିବେ। କାରଣ ଅତି ରୁରାଲ ଏରିଆରେ ରହିକି ମଧ୍ୟ।